ବିହାର ବିଜୟର ବିନ୍ଧାଣୀ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। କାରଣ ଯେଉଁଭଳି ଭାବରେ ଏନ୍ଡିଏକୁ ସଫଳତା ମିଳିଲା, ବିଜେପିକୁ ସଫଳତା ମିଳିଲା, ସେ ତ ଭିନ୍ନ କଥା, କିନ୍ତୁ ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଓଡ଼ିଆ ଭାବରେ ଯେଉଁଭଳି ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଏବଂ ବଡ଼ ସଫଳତା ପାଇଥିଲେ ଏବଂ ଜାତୀୟ ରାଜନୀତିରେ ତାଙ୍କର ଯେମିତି ଉଚ୍ଚତା ବଢ଼ୁଛି, ତାକୁ ନେଇ କୋଉଠି ନା କୋଉଠି ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି। ଏବଂ ଭଦ୍ରକରୁ ସିଧାସଳଖ ଚିତ୍ର ଶୁଭେଚ୍ଛା ଜଣାଯାଉଛି ଏବଂ ଶୋଭାଯାତ୍ରା ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଛୋଟି ନିଆଯାଉଛି। ଆଉ କିଛି ସମୟ ଭିତରେ ଏକତା ପଦଯାତ୍ରାରେ ମଧ୍ୟ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଏହା ସହିତ ଗୋହିରୀ ଟିକିର ଯେଉଁ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ, ନିକଟସ୍ଥ ମଠ ମଧ୍ୟ ପରିଦର୍ଶନ କରିବେ। ଏହା ପୂର୍ବରୁ ଭଦ୍ରକର ଏ ହେଉଛି ଚିତ୍ର। ଶୋଭାଯାତ୍ରା ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଛୋଟି ନିଆଯାଉଛି। ବିହାର ବିଜୟ ପରେ ପ୍ରଥମ ଓଡ଼ିଶା ଗସ୍ତ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ନିହାତି ଭାବରେ ରହିଛି। ଏହା ସହିତ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ, ଭଦ୍ରକବାସୀଙ୍କୁ ଭେଟି ମଧ୍ୟ ଦେବେ। କିନ୍ତୁ ତା ପୂର୍ବରୁ ପଦଯାତ୍ରା ରହିଛି ଏବଂ ଏହା ପୂର୍ବରୁ ପାଛୋଟି ନିଆଯାଉଛି ଭଦ୍ରକର ଏ ଚିତ୍ର। ଭଦ୍ରକରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଭଦ୍ରକରେ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ପାଛୋଟି ନିଆଯାଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଭଦ୍ରକର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ପୁରା କାର୍ଯ୍ୟକ୍ରମ କଥା ଯଦି ଆମେ କହିବା, ଗୋହିରା ଟିକିରେ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ନିକଟସ୍ଥ ମଠ ମଧ୍ୟ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।